ସଂସଦରେ ରାଉରକେଲା ବିମାନ ବନ୍ଦର ପାଇଁ ପ୍ରଶ୍ନ ପଚାରି ଚର୍ଚ୍ଚାରେ ଜୁଏଲ। ଇସ୍ପାତ ନଗରୀ ରାଉରକେଲା ଏକ ସମ୍ବେଦନଶୀଳ ସହର ହୋଇଥିଲେ ମଧ୍ୟ କାହିଁକି ହେଉନି ବିମାନ ବନ୍ଦରର ଉନ୍ନତିକରଣ? ଉତ୍ତରକାଶୀ ଟନେଲ ଦୁର୍ଘଟଣା ଉଦ୍ଧାର କାର୍ଯ୍ୟରେ ରାଉରକେଲା ବିମାନ ବନ୍ଦରରୁ ଏୟାରଲିଫ୍ଟ ହୋଇ ଯାଇଥିଲା ଲୁହା ପାଇପ୍। କରୋନା ସମୟରେ ମଧ୍ୟ ଦେଶର ଅନେକ ସ୍ଥାନକୁ ରାଉରକେଲାରୁ ଯାଇଥିଲା ଅକ୍ସିଜେନ୍। ରାଉରକେଲା ଶିଳ୍ପ କାରଖାନା ପରି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଥିଲେ ମଧ୍ୟ କାହିଁକି ହେଉନି ବିମାନ ବନ୍ଦରର ଉନ୍ନତିକରଣ? କାହିଁକି ରାଉରକେଲା ବିମାନ ବନ୍ଦରକୁ ଉଡ଼ାଣ ଯୋଜନା ମାଧ୍ୟମରେ ଉନ୍ନତିକରଣ କରାଯାଉନାହିଁ? ସଂସଦ ଭବନରେ ଅନେକ ଦିନ ଧରି ମୌନ ବ୍ରତ ରଖିଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଚଳିତ ଲୋକସଭା ଅଧିବେଶନରେ ରାଉରକେଲା ବିମାନ ବନ୍ଦର ଉନ୍ନତିକରଣ ବିଷୟରେ ପ୍ରଶ୍ନ ପଚାରି ଏବେ ଚର୍ଚ୍ଚାରେ ଅଛନ୍ତି।
100 एयरपोर्ट सिलेक्ट हुआ था, उसमें राउरकेला का एयरपोर्ट 5 नंबर में था। राउरकेला एक इतना स्ट्रेटेजिक पॉइंट में है, जिसमें से आपका ये जो हादसा हुआ उत्तरकाशी में, उसमें से हरकुलस प्लेन ने राउरकेला स्टील प्लांट का पाइप को एयरलिफ्ट करके लोगों को बचाया गया। उसी राउरकेला स्टील प्लांट में से कोरोना के समय में आपका ऑक्सीजन भी एयरलिफ्ट हुआ था। इतना स्ट्रेटेजिक और बढ़िया एयरपोर्ट होते हुए उस एयरपोर्ट का डेवलप क्यों नहीं हो रहा है? उड़ान स्कीम में दो it in the serially 5 number में था। मान्यवर मंत्री दोनों का मंत्री है, राउरकेला स्टील प्लांट का भी मंत्री है, जमीन उनका है और सिविल एविएशन का है।
माननीय मंत्री जी, माननीय मंत्री जी।
ये इसको क्यों नहीं हो रहा है, इसके बारे में मंत्री बताएं।
सर।
ଇସ୍ପାତ ନଗରୀ ରାଉରକେଲା ଏକ ସମ୍ବେଦନଶୀଳ ସହର ହୋଇଥିଲେ ମଧ୍ୟ କାହିଁକି ହେଉନି ବିମାନ ବନ୍ଦରର ଉନ୍ନତିକରଣ ବୋଲି ପ୍ରଶ୍ନ ପଚାରି ଏବେ ଚର୍ଚ୍ଚାରେ ଜୁଏଲ। ଆଜି ସଂସଦରେ ଏଇଭଳି କିଛି ପ୍ରଶ୍ନ ପଚାରିଥିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ତେବେ ବେସାମରିକ ବିମାନ ଚଳାଚଳ ଓ ଇସ୍ପାତ ବିଭାଗର ମନ୍ତ୍ରୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସୌଭାଗ୍ୟବଶତଃ ଦୁଇଟି ଯାକ ବିଭାଗର ଦାୟିତ୍ୱ ଏବେ ଜଣେ ମନ୍ତ୍ରୀଙ୍କ ହାତରେ ଥିବାବେଳେ ଏହିଭଳି ପ୍ରଶ୍ନ ତାଙ୍କୁ ଅଡୁଆରେ ପକାଇଛି। ତେବେ ବିଭାଗୀୟ ମନ୍ତ୍ରୀ ଅତି ଦାୟିତ୍ୱହୀନତା ଭାବେ ଉତ୍ତର ରଖି କହିଛନ୍ତି, ଉନ୍ନତିକରଣ କାମ ଠିକ୍ ଭାବରେ ଚାଲିଛି, ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ। ବ୍ୟକ୍ତିଗତ ଭାବେ ଭେଟିଲେ ଏହି ବିଷୟରେ ଆଲୋଚନା କରିବା ବୋଲି କହି ପ୍ରଶ୍ନକୁ ଏଡ଼େଇ ଦେଇଛନ୍ତି ଶ୍ରୀଯୁକ୍ତ ସିନ୍ଧିଆ।
रूरकेला के लिए हमने ये प्रश्न के साथ ताल्लुकात नहीं रखता, क्योंकि टिकट प्राइसिंग पर प्रश्न है, पर रूरकेला के लिए हमने प्राथमिकता दी है और मैं विश्वास दिलाना चाहता हूँ माननीय सदस्य को, जरूर आके मुझे मिलें। इस पर हम जो विकास और प्रगति की हमारी नीति, इस पर हम लोग जरूर विश्लेषण करेंगे।
श्री एन
ତେବେ ରାଉରକେଲାବାସୀଙ୍କ ସ୍ୱାର୍ଥ ପାଇଁ ପ୍ରଶ୍ନ ପଚାରି ଜୁଏଲ ଏବେ ଅଞ୍ଚଳବାସୀଙ୍କ ପ୍ରଶଂସା ପାତ୍ର ପାଲଟିଛନ୍ତି। Bureau report, Odisha today.